ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମୋତେ ବିରୋଧ କଲା, କରିଦେବି ତାର ଠିଆ ପାଲା। କଳି ଯୁଗେ କୂଳ ନାରୀ ହେ ଗୋବିନ୍ଦ, ଦେହରେ ରଖିବେନି ଶାଢ଼ୀ ହେ ଗୋବିନ୍ଦ। ପୁରୁଣା ପ୍ରେମିକ ପାଇଲେ ହେ ଗୋବିନ୍ଦ, ସ୍ୱାମୀ କି ଗୋଇଠା ମାରିବେ ହେ ଗୋବିନ୍ଦ। ଶାଶୁ ଶ୍ୱଶୁର ନ ମାନିବେ ହେ ଗୋବିନ୍ଦ, ରିଲି ଇନଷ୍ଟାରେ ମାତିବେ ହେ ଗୋବିନ୍ଦ। ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମୋତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିଙ୍ଗିନା ଧେଇ ଧେଟେ କେଟେ ଥେଇ। ଐତିହାସିକ ମେଳା ଏଇଟା, ଆଜିକର ଦିନ ନୁହଁ, ବହୁତ ଦିନ, ବହୁ ବର୍ଷ ତଳର ମେଳା ଇଏ, ଯେଉଁଠିକି ସାଧୁସନ୍ଥମାନେ ବହୁତ ଆସନ୍ତି, ଖଣ୍ଡଗିରି ଗୁମ୍ଫାରେ ରହି ଯଜ୍ଞ, ଜଗତର ମଙ୍ଗଳ କାମନା କରନ୍ତି। ସେହି ସମୟରେ ଦୁଇଟା ଫେଜ୍ରେ ଯାତ୍ରା ହୁଏ କୁମ୍ଭ ମେଳା। ଯାତ୍ରା ପରିବେଷଣ କରନ୍ତି ଅନେକ ଗୁଡ଼ିଏ ଯାତ୍ରା ଅନୁଷ୍ଠାନ। ସେ ସମୟକୁ ସମସ୍ତଙ୍କ ମନ, କଳାକାରମାନଙ୍କର ଆଶା ଥାଏ, ଆମେ ଖଣ୍ଡଗିରି ଯିବୁ, ଏଥର ଲଢ଼େଇରେ ଆମେ ସାମିଲ ହେବୁ। ଯେମିତି ଯେଉଁ ଯବାନମାନେ ଆମ ଦେଶ ପାଇଁ ଚାକିରି କରିଛନ୍ତି, ଯୁଦ୍ଧ ସମୟରେ ପାଳି ନ ପଡ଼ିଲେ ମନ ଖରାପ କରନ୍ତି, ସେମିତି ସବୁ କଳାକାରମାନେ ମନ ଖରାପ କରନ୍ତି।
ସାର୍, ଗୋଟେ ମଡ଼ର୍ଣ୍ଣ ନାଟକ ଛାଡ଼ି ଗୋଟେ ପୌରାଣିକ ଉପରେ ଆପଣ ନାଟକ ହେଇଛି, କେମିତି ରହିଛି?
ହଁ, ହେଇଛି ତ। ଆମରି ସଂସ୍କୃତିର କାହାଣୀ, ଆମରି ସଂସ୍କୃତି ପରମ୍ପରାକୁ ନେଇ ଜିନିଷ। ଆଉ କାହାଣୀ ତ ଅନେକ ପ୍ରକାରର ଅଛି, ତା ଭିତରୁ ଇଏ ବି ଗୋଟେ ଅନନ୍ୟ କାହାଣୀ, ଯେଉଁ କାହାଣୀକୁ ଦର୍ଶକମାନେ ଆଦୃତ କରିଛନ୍ତି, ଭଲ ପାଇବା ଦେଇଛନ୍ତି। ଆପଣମାନଙ୍କ କ୍ୟାମେରା ବି ଯାହା କହୁଛି ତ ଅନସ୍କ୍ରିନ୍ ସମସ୍ତେ ଦେଖୁଥିବେ। ମୁଁ ଆଉ ଅଧିକା କହିବାଟା ଠିକ୍ ହେବନି।
ଗୋଟେ ଦର୍ଶକମାନଙ୍କ ପାଇଁ ଗୋଟେ ଡାଇଲଗ ଗୋଟେ ଦେବେ। ଆପଣଙ୍କ ଗୀତଟା ଗୋଟେ ଭାଇରାଲ ଚାଲିଛି, ତା ଗୋଟେ ପଦ ଦର୍ଶକମାନଙ୍କ ପାଇଁ।
କଳି ଯୁଗେ କୂଳ ନାରୀ ହେ ଗୋବିନ୍ଦ, ଦେହରେ ରଖିବେନି ଶାଢ଼ୀ ହେ ଗୋବିନ୍ଦ। ପୁରୁଣା ପ୍ରେମିକ ପାଇଲେ ହେ ଗୋବିନ୍ଦ, ସ୍ୱାମୀ କି ଗୋଇଠା ମାରିବେ ହେ ଗୋବିନ୍ଦ। ଶାଶୁ ଶ୍ୱଶୁର ନ ମାନିବେ ହେ ଗୋବିନ୍ଦ, ରିଲି ଇନଷ୍ଟାରେ ମାତିବେ ହେ ଗୋବିନ୍ଦ। ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମୋତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିଙ୍ଗିନା ଧେଇ ଧେଟେ କେଟେ ଥେଇ।
କେତେ ବର୍ଷ ହେଲା ଆପଣ ଅପେରାରେ କାମ କଲେଣି?
ମୁଁ 1999ରୁ ବର୍ତ୍ତମାନ 2025।
କେମିତି ଆରମ୍ଭ ହୋଇଥିଲା ଆପଣଙ୍କର କାମ?
ପିଲାଟି ଦିନ ବ୍ଲଡ଼ରେ ବୋଧେ କଳା ଥିଲା, ଭଗବାନଙ୍କର ଇଚ୍ଛା। ମୋ ବାପା ଜଣେ ହାଇସ୍କୁଲ ରିଟାୟାର୍ଡ଼ ଟିଚର, ସେ ଜଣେ ଭଲ କଳାକାର, ଆମ ସେପଟ ଆଞ୍ଚଳିକ କଳାକାର। ମୁଁ ବୋଧେ ଭାବୁଛି ତାଙ୍କଠୁ ଇନ୍ସପାୟାର ହେଇ ପିଲାଦିନେ ନାଚ ଦେଖି, ଏଇ ଡ୍ରାମା ଦେଖିକି ବହୁତ ଡ୍ରାମା କଲି। ତାପରେ ଯାତ୍ରାକୁ ଆସିଲି ଉତ୍କଳ ଅପେରାରେ ଫାଷ୍ଟ।
ପ୍ରଥମ ମଞ୍ଚ କେଉଁଠି?
ଆଜ୍ଞା?
ପ୍ରଥମ ଷ୍ଟାର୍ଟ କେଉଁଠି ହେଲା?
ଉତ୍କଳ ଅପେରା, ଓଡ଼ିଶାର ଦ୍ୱିତୀୟ ଅବଦାନ ଉତ୍କଳ ଅପେରା।
ସେଠି କେଉଁ ଅବତାରରେ ଆପଣ ଆସିଥିଲେ?
ମୁଁ ସେତେବେଳେ ଛୋଟ ଛୋଟ ପାର୍ଟ କରୁଥିଲି, ଛୋଟ ଛୋଟ ପାର୍ଟ କରୁଥିଲି।
ମୁଖ୍ୟ ଭୂମିକାକୁ କେବେ ପାଖରୁ ଆସିଲେ?
ମୁଁ ତ୍ରିନାଥ ଗଣନାଟ୍ୟରୁ।
ଆଜ୍ଞା?
ତ୍ରିନାଥ ଗଣନାଟ୍ୟ, ତ୍ରିନାଥ ଗଣନାଟ୍ୟ ଅପେରା ମାତ୍ରେ। ଆର ତାପରେ ଉତ୍କଳ ପରେ ଯେଉଁଠିକି ଯାଇଛି, ତା ପରଠୁ ଭଲ ଚରିତ୍ର କରିଛି।
କେବେ ନାୟକ ହେବା ପାଇଁ ଆପଣଙ୍କର ଇଚ୍ଛା?
ମୁଁ ନାୟକ ତ ହେଇସାରିଛି। ଆପଣ ବୋଧେ ଫାର୍ଷ୍ଟ ଟାଇମ୍ ମୁଁ ଆପଣଙ୍କ ସାମ୍ନାକୁ ଆସିଲି, ତେଣୁ ଆପଣ ଏ କ୍ୱେଶ୍ଚନ୍ କରୁଛନ୍ତି, ନହେଲେ ମୁଁ ବହୁ ଜାଗାରେ କହିଛି ମୁଁ ନାୟକ। ଆଗେ ତ୍ରିନାଥରେ ବି ନାୟକ ଥିଲି, ବିଶ୍ୱ ଦରବାରରେ ନାୟକ ଥିଲି, ଦର୍ଶକ ମହଲରେ ନାୟକ ଥିଲି। ଖଳନାୟକଟା ଆରମ୍ଭ ହେଲା ମୋର ରଙ୍ଗମହଲ ଠାରୁ।
ଖଣ୍ଡଗିରିରେ ମାନେ କ'ଣ, ମାନେ ଆମର ପାର୍ଟିକୁ 6 ଦିନ ଯାତ୍ରା ପରିବେଷଣ କରିବାର ସୁଯୋଗ ମିଳୁଛି? ଆସନ୍ତାକାଲି ସେଇ ସେମ୍ ଷ୍ଟେଜ୍ ରହିବ, କିନ୍ତୁ ନୂଆ ସେଇ ଜାଗାରେ କିଛି?
ନାଇଁ, ଆଜି ଆମର ଶେଷ ରାତି, 6 ରାତି ଆଜି କମ୍ପ୍ଲିଟ୍। ଆଜି ଆମେ ନେକ୍ସଟ କ୍ୟାମ୍ପକୁ ଯିବୁ। ଏ ଜାଗାରେ ଆସିବ ସିଂହ ବାହିନୀ।
ପ୍ରତ୍ୟେକ ବର୍ଷ ଖଣ୍ଡଗିରି ମେଳାରେ ସେଇ ଧାରା ରହୁଛି କି ଯେ ଗୋଟେ ପାର୍ଟିକୁ 6 ଦିନରେ 6 ରାତି କରିବାର ସୁଯୋଗ ମିଳିବ, ମାନେ ଆଗାମୀ 6 ଦିନ ପୁଣି ଆଉ ଏକ ପାର୍ଟି ଅପେକ୍ଷା କରିଥିବ ଏବଂ ସେଇ 6 ଦିନ ପୁଣି ଏକ ନୂଆ ପାର୍ଟି ସେଇ ଜାଗାରେ ସେଇ
ସେଇଟା ହେଉଛି କମିଟି ଆଉ ମାଲିକମାନଙ୍କର ମ୍ୟୁଚୁଆଲ ଜିନିଷ। ସେ ବିଷୟରେ କଳାକାରଟେ ହେଇ ମୁଁ କ'ଣ କହିବି? ମୁଁ ଯାହା ଦେଖିବି କହିବି। ତ ମୁଁ ଦେଖୁଛି ଗୋଟେ ପରେ ଗୋଟେ ପାର୍ଟି ଆସୁଛନ୍ତି, ଦୁଇଟା ଫେଜ୍ରେ ଆସୁଛନ୍ତି।
ସେଇ ଦୁଇଟା ଫେଜ୍କୁ 6 6 ଦିନରେ ଭାଙ୍ଗି ଦେଇଛନ୍ତି?
ନାଇଁ, ଆହୁରି ବି ଅଛି। 3 ଦିନ ଲେଖା କରିକି ଯାଇଛନ୍ତି, 4 ଦିନ କରୁଛନ୍ତି।
କେବେ ଅଭିନୟ କରିଛନ୍ତି କି?
କେଉଁଥିରେ?
ସିନେମାରେ?
ନାଇଁ, ସିନେମାରେ ଛୋଟ ଛୋଟ କ୍ଷୁଦ୍ର ଚଳଚ୍ଚିତ୍ରରେ କରିଛି। ଆଉ ବହୁତ ପେନଫୁଲ୍, ମାନେ ମେକଅପ୍ ହେଇକି ଠିଆ ହେଇଥିବେ, କେତେବେଳେ ସର୍ଟ ଦେବେ, ତ ସେସବୁ ଆମ ଦେହରେ ହେଲାନି। ଆଉ ଏ ଆମର ହାର୍ଡ଼ ୱାର୍କିଂ, 4 ଘଣ୍ଟା ଖଟିଦେବା, ଘରେ ଶୋଇବା।
ଏବେ ପ୍ରାୟ ସିରିଏଲ କଳାକାର ଯାତ୍ରା ମୁହାଁ କାହିଁକି? କ'ଣ ପ୍ରାପ୍ୟ ପାଇଁ? ଆପଣଙ୍କର ପ୍ରାପ୍ୟ ଏବେ କେତେ ରହିଛି?
ପ୍ରାପ୍ୟ କଥାଟା କି ଖୋଲି କୁହେ? ମର୍ଦ୍ଦ ପୁଅ କେହି କୁହନ୍ତି? ମର୍ଦ୍ଦଙ୍କୁ କେବେ ପଚରାଯାଏ ଆପଣ କେତେ ଦରମା ପାଉଛନ୍ତି?
ନାଇଁ, ବହୁତ କଳାକାର ଖୋଲିକି କହୁଛନ୍ତି, ଆପଣ କୁହନ୍ତୁ ଟିକେ।
ନାଇଁ, ମୋ ପର୍ସନାଲ ଲାଇଫ୍ ମୁଁ ଆପଣଙ୍କୁ କ୍ୟାମେରା ସାମ୍ନାକୁ କାହିଁକି ଆଣିବି?
ଆପଣ ଯୁବ ସମାଜକୁ, ଯେଉଁମାନେ ନୂଆ ନୂଆ କଳାକାର ହେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଆହ୍ୱାନ କରିବେ କି ଯାତ୍ରାକୁ ଆସିବା ପାଇଁ?
ମୁଁ ତ ଆହ୍ୱାନ କରିସାରିଛି। ମୁଁ ଆହ୍ୱାନ କରିସାରିଛି, ମାନେ ଏମିତି ବି ମୋର ଯେତିକି ପାରୁ ପର୍ଯ୍ୟନ୍ତ ମୁଁ କରିକି, ମୋର ଗୋଟେ ସାନ ଭାଇ ବବଲୁ, ଯାହାକୁ ସୁଭାଶିଷ, ସିଏ ଏରକମ ଯିଏ ବି ଆସନ୍ତି, କେବଳ ମୁଁ ଜଣଙ୍କ ମାଧ୍ୟମରେ ଆସିଥିଲି। ମୋ ଗଡ଼ଫାଦର ହେଉଛନ୍ତି ଅକ୍ଷୟ ସାହୁ, ଆମ ଯାଜପୁରର ମୋ ବଡ଼ ଭାଇ, ସିଏ ମୋତେ ଏଣ୍ଟ୍ରି କରାଇଥିଲେ।
ମାନେ ସିନିୟର କଳାକାରମାନେ ମଧ୍ୟ ଅଭିଯୋଗ କରୁଛନ୍ତି, କିଛି ଯାତ୍ରା ପାର୍ଟି ଅଧିକା ପାଉଣା କଥା କହୁଛନ୍ତି, କିନ୍ତୁ ଗୋଟେ ଗୋଟେ କଥା କହିକି ଆଉ ଗୋଟେ କଥା ଅଭିନୟ କରିସାରିଲା ପରେ ହେଉଛି ଏବଂ ବହୁତ ଲମ୍ବା ଯାତ୍ରା କରିବା ପାଇଁ ପଡ଼ୁଛି ଏବଂ ହଇରାଣ ହେଉଛନ୍ତି, ପାର୍ଟି ହଇରାଣ କରୁଛି ପେମେଣ୍ଟ ଦେବାରେ। ଏମିତି କିଛି ଆପଣଙ୍କର ଦୃଷ୍ଟିଗୋଚର ହେଇଛି କି?
ଆଜ୍ଞା ଶୁଣନ୍ତୁ, ଆପଣ ଯିବେ ତେଜରାତି ଦୋକାନକୁ ତେଜରାତି ଆଣିବା ପାଇଁ, ଆପଣ ପକେଟରେ ପଇସା ନେଇକି ଯିବେ, ଆପଣ ଫ୍ରିଡ଼ମ୍ ତେଲ ଆଣିବେ କି ରୁଚି ଗୋଲ୍ଡ ଆଣିବେ, ରିଫାଇନ୍ ଖାଇବେ କି ସନଫ୍ଲାୱାର ଖାଇବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ ଆପଣ କେମିତି କ'ଣ କଣ୍ଡିସନ୍ କରିଥିବେ। ମୋ ମତରେ ମୋର ଆଜି ପର୍ଯ୍ୟନ୍ତ କୌଣସି ଅସୁବିଧା ହେଇନି, କୌଣସି ଚୁକ୍ତିରେ ହେଉ, ଦରମାରେ ହେଉ। ମୁଁ ଜାଣିଛି ଠିକ୍ ମୁଁ ସତରେ ଅଛି, ମାନେ ମୋର ସତ ଅଛି, ମୋ ସାଙ୍ଗରେ ଅଛି।